ତ ତାରି ଡାକ ଭଳି ଶୁଭିଲା, ହେଲେ ମୁଁ ଆସି ଦେଖେ ତ ସିଏ ନାହିଁ। କାହିଁକି ମୋ ରାଧେ ମୋ ସେମିତି ଲୁଚକାଳି ଖେଳ ଖେଳୁଛି? ତା ଡାକ ଶୁଣିକି ମୋ ପାଦ ଚଞ୍ଚଳ ହେଇଯାଉଛି, ହେଲେ ତାର ଦେଖା ନାହିଁ। ବାବା ବି ସେମିତି କହିଦେଇ ଗଲେ କ'ଣ ନା ମୁଁ ରାଧେକୁ ନେଇ ଆସୁଛି, ହେଲେ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ଆଜି ଆସନ୍ତୁ, ତାଙ୍କ ସହିତ ମୁଁ ଜମା କଥା ହେବିନି, ମୋଟେ କଥା ହେବିନି।
ଆରେ ମା ରାଗିଣୀ!
ବାବା!
ରାଗିଣୀ!
କଣ ହେଇଛି ବାବା? ଆଜି ଭାରି ଖୁସି ଜଣା ପଡୁଛ, କଣ ହେଇଛି? କଣ ହେଇଛି କହୁନା?
ଏ ମା, ରାଧେ ଆସୁଛି।
କାଇଁ?
ରାଧେ ଆସୁଛି।
ଏ କୋଉଠି ମୋ ରାଧେ? ବାବା, ତମେ ନା ଆଜିକାଲି ଭାରି ମିଛ କହିଲଣି।
ନାଇଁ ମା, ମୁଁ ମିଛ କହୁନି। ରାଧେ ପରା ମୋରି ସାଙ୍ଗରେ ଆସିଛି।
ଯଦି ତାକୁ ତମେ ସାଙ୍ଗରେ ନେଇକି ଆସିଛ, ତାହେଲେ ତମେ ତ ଆସିଲ, ହେଲେ ସିଏ କାଇଁ?
ଆରେ ମା, ଧୈର୍ଯ୍ୟ ଧର, ଅପେକ୍ଷା କର, ଦେଖିବୁ ରାଧେ ଆସି ତୋରି ସାମ୍ନାରେ ଠିଆ ହବ। ରାଧେ ଆସୁଛି ରେ ମା, ତା ରହିବାର ବନ୍ଦୋବସ୍ତ ମତେ ଉଆସ ଭିତରେ କରିବାକୁ ପଡିବ। ମୁଁ ଆସୁଛି ମା। ହେଲେ ମା, ରାଧେ ଆସୁଛି, ତୋ ରାଧେ ଆସୁଛି, ରାଧେ।
ଅପେକ୍ଷା କରି କରି ଏତେ ଦିନ ଚାଲିଗଲାଣି, ପୁଣି ଅପେକ୍ଷା। ନା, ମୁଁ ଆଉ ଅପେକ୍ଷା କରିପାରିବିନି। ମୁଁ ଠିକ ଜାଣିଛି ବାବା ମୋତେ ଖୁସି କରିବା ପାଇଁ ବାରମ୍ବାର ମିଛ କଥା କହି ଚାଲିଛନ୍ତି, ହେଲେ ମୁଁ ଠିକ ଜାଣିଛି ମୋ ରାଧେ ଆଉ କେବେ ଆସିବନି, ମୋଟେ ଆସିବନି ମୋ ରାଧେ।
ମ୍ୟାଡ଼ାମ! ଏଇ ପଡ଼ିଲା ଟସ୍। ମନେ ପକାଅ, ମନେ ପକାଅ ମ୍ୟାଡ଼ାମ, ଆମ ଗାଁ ମୁଣ୍ଡରେ ଆମେ ଦୁହେଁ ସାଥୀ ହେଇ ବଉଳ ଗଛ ଲଗେଇଥିଲେ। ସେ ବଉଳ ଗଛ ଏବେ ତମକୁ ଝୁରୁଛି। ମୁଁ ଗଲେ ମତେ ପଚାରୁଛି, ରାଗିଣୀ କାହିଁ? ମନେ ପକାଅ ମ୍ୟାଡ଼ାମ, ମନେ ପକାଅ।
ଗଛ ପୁଣି କୁଆଡ଼େ କଥା କୁହେ?
ହଁ।
ଜୋକର।
ଆହୁରି ବି ମନେ ପକାଅ ମ୍ୟାଡ଼ାମ, କଣ୍ଟା ବାଡ଼ରେ କଙ୍କି ଦେଖି ତମେ ଧରିବାକୁ ବ୍ୟସ୍ତ ହଉଥିଲ, ଆଉ ମୁଁ ତମ ପାଇଁ ସାରୁପତ୍ର ଛିଡ଼ି ଆଣୁଥିଲି, ଆଉ ତମେ ସେ ସାରୁପତ୍ରରେ କଙ୍କି ଧରୁ ଧରୁ ସେ କଙ୍କିଟା ମରିଯାଉଥିଲା, ଆଉ ତମେ ଗୋଟେ ଛୋଟ ଛୁଆଙ୍କ ପରି କାନ୍ଦୁଥିଲ।
ରାଜା ଝିଅ ପୁଣି କଙ୍କି ଧରୁଥିଲା, ମିଛୁଆ।
ହଁ, ଆହୁରି ମନେ ପକାଉ ନା, ରିକ୍ସାରେ ବସେଇ ମୁଁ ତମକୁ ପାହାଡ଼ ପାଖକୁ ନେଇଯାଉଥିଲି। ପାହାଡ଼ ଚାରି ପାଖରେ ଆମେ ଦୁହେଁ ସାଥୀ ହେଇ ବୁଲୁଥିଲେ, ଝରଣା ପାଣିରେ ଡଙ୍ଗା ଭସଉଥିଲେ ଡଙ୍ଗା। ବେଳେ ବେଳେ ତମେ ମୋ ଠାରୁ ଦୂରକୁ ଚାଲି ଯାଉଥିଲ, ଆଉ ମୁଁ ଖୋଜିଲା ବେଳକୁ ତମେ ଡାକ ବଙ୍ଗଳା କନ୍ଥରେ ଅଙ୍ଗାରରେ ତମ ନାଁ ସହିତ ମୋ ନାଁ ଲେଖୁଥିଲ, ରାଧେ ରାଗିଣୀ। ମନେ ପକାଅ ମ୍ୟାଡ଼ାମ, ମନେ ପକାଅ, ମନେ ପକାଅ ନା।
ମୁଁ ପୁଣି ଅଙ୍ଗାରରେ କୁଆଡ଼େ ଲେଖୁଥିଲି, ପାହାଡ଼ ଚାରିପଟେ ଘୁରି ବୁଲୁଥିଲି, ଝରଣା ପାଣିରେ କାଗଜ ଡଙ୍ଗା ଭସଉଥିଲି।
ମ୍ୟାଡ଼ାମ, ତମର କଣ ପୁରୁଣା କଥା କିଛି ମନେ ନାହିଁ?
ହଁ, ମୋର ମନେ ଅଛି।
କଣ ମନେ ଅଛି?
ମନେ ପଡ଼ିଲା ମୋର, ତମେ ମତେ କିଡନାପ କରିଥିଲ ନା? ମୁଁ ତମକୁ ଯେତେ କହିଲି ରାଧେ ରାଧେ, ତମେ କହିଲ ନା ମୁଁ ରାଧେ ନୁହେଁ।
ସେଦିନ ମୁଁ ତମକୁ ମିଛ କହିଥିଲି।
କାହିଁକି ତମେ ମତେ ମିଛ କହିଲ? ମୋ ରାଧେ ତ କେବେ ମତେ ମିଛ କହେ ନା। କାହିଁକି ତମେ ମତେ ମିଛ କହିଲ? କାହିଁକି ତମେ ମତେ କିଡନାପ କଲ?
ତତେ ଜଣା ମତେ କାହିଁ ଜଣା ନାହିଁ, ଆଜି ଗଲେ କାଲି ପରେ ଖରା ଆସିବ କି ଛାଇ।
ମ୍ୟାଡ଼ାମ, ତମର କେବଳ ଏତିକି କଥା ମନେ ଅଛି, ଆଉ କିଛି କଥା ମନେ ନାହିଁ? ରିକ୍ସାରେ ଯାଉଁ ଯାଉଁ ବର୍ଷା ଆସିଲେ ତମେ ମୋ ଉପରେ ଶାଢ଼ୀ ଖାନି ଢାଙ୍କି ଦଉଥିଲ, ଏ କଥା ମନେ ନାହିଁ? ଘଡ଼ଘଡ଼ି ମାରିଲେ ତମେ ମତେ ଜୋରରେ ଜାବୁଡ଼ି ଧରୁଥିଲ, ଏ କଥା ମନେ ନାହିଁ? ଆମ ଭଙ୍ଗା ଘରେ ବସି ଆମେ ଦୁହେଁ ଶାଗ ପଖାଳ ଖାଉଥିଲେ, ଏ କଥା ମନେ ନାହିଁ? କିଛି ମନେ ନାହିଁ ତମର? କିଛି
ନାହିଁ, ମୋର କିଛି ମନେ ନାହିଁ, କିଛି ମନେ ନାହିଁ ମୋର, କିଛି ମନେ ନାହିଁ କିଛି।
Result, no result. Radhe ଆଉ ରାଗିଣୀର ସମ୍ପର୍କକୁ ନେଇ ଯେତେ ସବୁ କଥା ମୁଁ ଯୋଗାଡ଼ କରିଥିଲି, ସବୁ କଥା କହିସାରିଲିଣି, ହେଲେ ତାର କିଛି ମନେ ପଡ଼ୁନି। ମୋତେ ଲାଗୁଛି ରାଗିଣୀ ଆଉ ଭଲ ହବନି।
ତାହେଲେ ତମେ ତ ଆଉ ଏ ରାଜ ଉଆସରୁ ଫେରି ପାରିବନି।
କ'ଣ କହିଲେ?
ମରିବ ତମେ। ସେଦିନ ରାଧେ ଯେମିତି ଉଆସ ଭିତରେ ମରିଥିଲା, ଆଜି ତମେ ଉଆସ ଭିତରେ ଠିକ ସେମିତି ମରିବ। ମୁଁ ତୁମକୁ ମାରିଦେବି।
କାହିଁକି?
ଏଇଠି ମାରିବି, ବର୍ତ୍ତମାନ ମାରିବି।
ମୋର ଭୁଲ କ'ଣ?
ଭୁଲ ମନେ ପକା, ମନେ ପକା ସେଦିନ ସେ ବାରୁଣୀ ପଡ଼ିଆ କଥା। ମୋ ଝିଅକୁ କିଡନାପିଂ, ମତେ ବ୍ଲାକମେଲିଂ। ସେଦିନ ମୋ ଝିଅଟା ମୋ ଠାରୁ ନିଖୋଜ ହେଇଯିବା ପରେ ମୁଁ ତାକୁ କେତେ ଖୋଜିଛି, ଏଗଳି ସେଗଳି କେତେ ଲୋକଙ୍କୁ କେତେ କଥା ପଚାରିଛି। ସେଦିନ ଗୋଟେ ରାଜାର ଆଖିରୁ ତମେ ଲୁହ ଝରେଇ ଦେଇଛ। ଆଜି ତୁମକୁ ପାଖରେ ପାଇ ମୁଁ ଛାଡ଼ିଦେବି କେମିତି? ନାଇଁ, ଛାଡ଼ିବିନି, ମାରିଦେବି।
ତାମାନେ?
ମାରିଦେବି ତମକୁ।
ମତେ ଆପଣ ମାରିବା ପାଇଁ ଏଠି ଡାକି ଆଣିଥିଲେ?
ମାରିବା ପାଇଁ, କେବଳ ପ୍ରତିଶୋଧ ନେବା ପାଇଁ। ଆରେ ଟେକାଟିଏ ଫିଙ୍ଗିଲେ ପଥର ହେଇ ଫେରେ। ତମେ ସେଦିନ ମତେ ଟେକା ଫିଙ୍ଗିଛ, ଆଜି ପଥରକୁ ସାମ୍ନା କରିବାକୁ ପଡ଼ିବ। ମାରିଦେବି, ଏଇଠି ମାରିଦେବି, ବର୍ତ୍ତମାନ ମାରିଦେବି।
ଆଜ୍ଞା।
ଶାଗ ପଖାଳକୁ ମୋର ଲୋଭ ଥିଲା, ସେଥିପାଇଁ